କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତସ୍ଥିତ ବାଲିପଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ମନମାନି ଯୋଗୁଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବା ସହ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବା ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ଶିକ୍ଷୟିତ୍ରୀ ବନିତା ବରାଳ 10ଟା 10 ମିନିଟ୍ରେ ପହଞ୍ଚି ବିଦ୍ୟାଳୟର କବାଟ ଖୋଲିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟନାଥ ସ୍ୱାଇଁ 10ଟା 20 ମିନିଟ୍ରେ ବିଦ୍ୟାଳୟରେ ପହଞ୍ଚିଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ମଦନ ସୁନ୍ଦର ସେଠୀ 10ଟା 23 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟରେ ପହଞ୍ଚି ନଥିଲେ, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ସରକାରଙ୍କ ନିୟମ ଅନୁଯାୟୀ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିବାର ନିୟମ ଥିବାବେଳେ ଏହି ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଶିକ୍ଷକ ସରକାରଙ୍କ ନିୟମକୁ ଫୁ କରିଦେଇଛନ୍ତି। ଯଦି ଏଭଳି ଭାବେ ଶିକ୍ଷକମାନେ କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସେମାନେ କିପରି ଭାବେ ପାଠ ପଢ଼ାଉଥିବେ ଓ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦେଉଥିବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସିଆର୍ସିସି କାର୍ତ୍ତିକ ଚନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରିବାରୁ ଆଜି ଏହି ବିଦ୍ୟାଳୟରେ କେହି ଶିକ୍ଷକ ଛୁଟି ନେଇନାହାନ୍ତି, ଯଦି କାର୍ଯ୍ୟରେ କେହି ଅବହେଳା କରିଥିବେ ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ସେହିପରି ବିଇଓ ଚକ୍ରଧର ବେହେରାଙ୍କୁ ଯୋଗାଯୋଗ କରିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତୃତୀୟ।
ତୋ ନାଁ କ'ଣ?
ପତିତପାବନ ମହାରଣା।
ତୁମ ସାର୍ କିଏ ଆସିଛନ୍ତି?
ଆମର କୋଉ ସାର୍ ଆସନ୍ତି?
ଆସିଛନ୍ତି ନା ସ୍କୁଲ ବନ୍ଦ ଅଛି?
ସ୍କୁଲ ଖୋଲା ଅଛି।
ଖୋଲା ଅଛି, ତାଲା ସବୁ ପଡ଼ିଛି?
ହଁ।
ସାର୍ ଆସିନାହାନ୍ତି? ଆପଣ ସ୍କୁଲ ଆଜି ଖୋଲା ନା ଛୁଟି? ଖୋଲା ଅଛି ନା ଛୁଟି ଅଛି?
ସ୍କୁଲ ଖୋଲା ଅଛି ବା।
ଆଉ ଆପଣଙ୍କ ସାର୍ ମାନେ ଆସୁଛନ୍ତି ଏପର୍ଯ୍ୟନ୍ତ?
ସାର୍ ଏତେବେଳକୁ ପଳେଇ ଆସନ୍ତି ବି।
କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? 10ଟା 10 ହେଲାଣି।
ଆଉ ଟିକେ ବାଟରେ ବର୍ଷା ହେଲା।
ପିଲାମାନେ ମାନେ ଦାଣ୍ଡରେ ବୁଲୁଛନ୍ତି ସବୁ ବାହାରେ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଅସିତ ମହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବିଦ୍ୟାଳୟ ଅଛି, ବାଲିପଡ଼ା ପ୍ରାଥମିକ ବିଦ୍ୟାଳୟ, 2 ଜଣ ଶିକ୍ଷକ ଆସିନାହାନ୍ତି, ତେଣୁ ପାଠପଢ଼ାର ବାଧା ପଡ଼ୁଛି। ଏନେଇ କ'ଣ କହିବେ ଆପଣ?
ଏନେ କହିବେ କ'ଣ, ଶିକ୍ଷକମାନେ ଡ୍ୟୁଟି ଠିକ୍ ସେ କରୁନାହାନ୍ତି, ମନ ଇଚ୍ଛା ଆଉଛନ୍ତି, ମନ ଇଚ୍ଛା ଯାଉଛନ୍ତି। ଆଉ ତାଙ୍କର ତ ମୋବାଇଲ ବସି ଖେଞ୍ଚିଲେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ତାଙ୍କର ସାର୍ଙ୍କ ଟାଇମ୍ ଟେବୁଲ୍ ନାହିଁ। ଆଉ ଗୋଟେ ଜିନିଷ, ଗୋଟେ ଆମର ଏଠୁଟା ଜିନିଷ ହେଉଛି, ମୁଖ୍ୟ ଭୂମିକା ହେଉଛି କ'ଣ କହିଲେ, ଗୋଟିଏ କ୍ଲାସ୍ରେ ତିନିଟା, ଗୋଟିଏ ସ୍କୁଲ ଯେଉଁ ଘରେ ତିନିଟା କ୍ଲାସ୍ ହେଉଛି।
ଠିକ୍ ଅଛି, ଯାହା ଥିଲେ ବି ଆପଣଙ୍କର ଶିକ୍ଷକମାନେ ଠିକ୍ ସମୟରେ ଆସିବା ଦରକାର ନା ନାହିଁ?
ହୁଁ।
ଯେଉଁମାନେ ଆସୁନାହାନ୍ତି ତାଙ୍କ ବିରୁଦ୍ଧରେ କ'ଣ ହେବା ଦରକାର?
ଏ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କଲେ ଭଲ ହେବ।